ମୁଁ ଠିକ ଅଛି, କିଛି ହେଇନି, ମୁଁ ଠିକ ଅଛି, ମୁଁ କିଛି ହେଇନି, କିଛି ହେଇନି ମୋର।
ବିଲେଇ ଭଳିଆ ଆଖି ବୁଜିକି ଇଆଡ଼େ ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ?
ନାଇଁ, ସେପଟେ।
କାହାକୁ ଡାକୁଛୁ? କୋଉ ବଜରଙ୍ଗ ବଲି କି କୋଉ ଭଗବାନ ଆଜି ତୋ ପିଠିରେ ପଡ଼ିବେନି। ଆରେ ବାହାରେ ତ ଯାହା କରୁଥିଲୁ କରୁଥିଲୁ, ଆଜି ମଦ ପିଇକି ଘରକୁ ଆସିଛୁ। ଏଇ ପାଟି ଖୋଲ, ପାଟି ଖୋଲ, ହାଁ କର।
ହଁ ବା, ମୁଁ କରିବିନି, କରିବିନି ମୁଁ। ଏଇଟା ମୁଁ ପ୍ରେଷ୍ଟିଜ ଇସ୍ୟୁ। ଆରେ ଏମିତି କହୁଛୁ ଯେମିତି ଛୋଟବେଳୁ ଦୁଧ ବୋତଲ ଜାଗାରେ ମାଲ ବୋତଲ ଧରି ଜନ୍ମ ହେଇଛି।
ଚୁପ୍ କର। ଆରେ ବହୁତ ବଡ଼ ବଡ଼ିକିରି କଥା ତ ତୁ କହୁଛୁ। ଯୋଉ ବାପ ମାଙ୍କୁ ଏତେ କନ୍ଦଉଛୁ, ତାଙ୍କ ପାଇଁ ତୋ ମନ ଟିକେ କାନ୍ଦୁନି?
ୱାନ୍ ସେକେଣ୍ଡ ବାବା, ସେକ୍ସପିୟର ଗୋଟେ କଥା କହିଛନ୍ତି, "If you laugh, the world will laugh with you. If you cry, the world will smile on you. So it's better to keep smiling."
Smile, ବାଳୁଙ୍ଗା।
ଆରେ ଆରେ, ପିଲାଟାକୁ ମାରୁ ମାରୁ ମାରିଦବ ନା କଣ ମ? ଦୁନିଆଟା ଯାକର ରାଗ ତମକୁ ଆଉ କେହି ମିଳିଲେନି ସୁଝେଇବାକୁ, ମୋରି ପୁଅ ଉପରେ ସୁଝେଇବ?
ର ମାର, ତୁ ଆଜି ରହିଯା। ଆଜି ବାପା ଯେତେ ବାଡ଼ଉଛନ୍ତି ବାଡ଼େଇବା ପାଇଁ ଦେ, କାହିଁକିନା ମୋର କିଛି ହବନି, ମୋର ଅଭ୍ୟାସ ହେଇଯାଇଛି।
ଦେଖୁଛ, ଦେଖୁଛ ସେ କେମିତି ଥଟ୍ଟା କରି କଥା କହୁଛି? ଏସବୁ କେବଳ ତମରି ମୁହଁ ପାଇଁ ହେଇଛି। ଅରେ ଏକଦମ ଡାହା ବାଳୁଙ୍ଗା ପାଲଟି ଯାଇଛି ସେଟା। ବଦମାସ ପିଲା, ନିଜେ ତ ମଣିଷ ହବୁନି। ଶୁଣ, ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ରହିବନି ଯଦି ତୁ ମଣିଷ ହେଇକି ମତେ ନ ଦେଖାଉ, କଲେଜରୁ ପାସ୍ କରିକି ମତେ ନ ଦେଖାଉ, ନିଜ ପାଦରେ ଛିଡ଼ା ହେଇକି ମତେ ନ ଦେଖାଉ, ତା ଆଗରୁ ମତେ ମୁହଁ ଦେଖେଇବୁ ନାହିଁ। ଛେ!
ଏ ମା, ମୁଁ ପାଗଳ ନା ସିଏ ପାଗଳ? ମୁଁ ଆଉ କୋଉଥିରେ ଛିଡ଼ା ହେଇଛି? ମୋ ଗୋଡ଼ରେ ତ ଠିଆ ହେଇଛି। Good night, I am going.
ହେ ଭଗବାନ!
ଓମକାର, ଓମକାର!
ଓମକାର!
କୁଆଡେ ଯାଉଛୁ?
ଓମକାର, କୁଆଡେ ଯାଉଛୁ ବେ ଓମକାର?
କିଛି ନାହିଁ, ବୁଢା ନଙ୍ଗଳା କରିଦେଲା, ତୋ ମୁଣ୍ଡ ଖରାପ କରନି।
ମାନେ?
ମାନେ ଆଉ କଣ, କାଲି ସବୁ ଜାଣିଗଲି। ଯଦି ପୁଅ ପିଲା ପାଖରେ ଗ୍ରାଜୁଏସନ ସାର୍ଟିଫିକେଟ ନଥିବ ଆଉ ଝିଅ ପିଲା ପାଖରେ ବ୍ୟୁଟି ସାର୍ଟିଫିକେଟ ନଥିବ, କେହି ବି ପଚାରିବେନି।
ଠିକ କହିଲୁ ସାଙ୍ଗ। ଇରେ ଧନହୀନ ପୁଅ ଯୌବନ ଝିଅକୁ ମୁହଁରେ କୁକୁର ମୁତୁରା।
ହଁ, ଠିକ କହିଛୁ। ସେଇଥିପାଇଁ ମୁଁ ବଡ ମଣିଷ ହବା ପାଇଁ ଯାଉଛି।
ଆଁ? ଆବେ ଆମେ କଣ ଏପର୍ଯ୍ୟନ୍ତ ନା କଣ?
କୁଆଡେ ଯାଉଛୁ?
କଲେଜକୁ।
ଆଇଲା ବେ।
ବହୁତ ଦିନ ହେଲାଣି ପାଠ ପଢିନି, ପାଠରେ ଟିକେ ଜଙ୍କ ଲାଗିଯାଇଛି। ଟିକେ ଆର୍ଥିଂ ହେଇଗଲେ ଦେଖିବୁ ମେସିନ ପୁଣି ଘାଇଁ ଘାଇଁକି ବୁଲିବ।
ତୁ ତ ଏକା ତ ବୋପାର ପୁଅ, ପାଠ ପଢିକି ପାସ୍ କରିଯିବୁ, ଆମେ ତ ଗିନି ବାଡେଇବୁ ଆଉ ଆମେ ବି ତୋ ସାଙ୍ଗରେ ଯିବୁ।
ଚାଲ।
ଆରେ।
ଏ ଆମ ପାଖରେ ବ୍ୟାଗ ଫ୍ୟାଗ କିଛି ନାହିଁ, ଆମେ କେମିତି ଯିବୁ ବେ?
ଏ, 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 ଏ,
ଏଇଟା ବାଳୁଙ୍ଗା, କୁଆଡେ ଆସିଛୁ?
ତତେ କିସ୍ କରିବା ପାଇଁ ଆସିନି, ପଢିବା ପାଇଁ ଆସିଛି।
ଏ ତୁ ପୁଣି ପାଠ! ଚାଲ ଚାଲ।
ଚୁପ୍। ଏଇ ଆସ, ବସୁନୁ, ବ ବ।
Good morning. Sit down, sit down, sit down. Today we have to discuss about statistics problem. ଆଚ୍ଛା କହିଲ, sin theta plus cos theta is equal to?
Theta sir.
କିଏ ବେ ଡାହା ବାଳୁଙ୍ଗା? ତମେ ମାନେ ସବୁ ଏଠି କେମିତି ଆସିଲ?
What sir? No common sense.
Me no common sense?
The door is open. We all coming in.
You all college inside? ବହୁତ ବଡ ପ୍ରୋବ୍ଲେମ।
କଣ ହେଲା? ଆମେ ପ୍ରୋବ୍ଲେମ? ଆପଣ ଆମକୁ କେମିତି ହାରାସ କରୁଛନ୍ତି ବୋଲି ଆମେ ପାସ୍ ହେଇପାରୁନୁ। ଆମେ ଫେଲ ହବାର କାରଣ ହଉଛନ୍ତି ଆପଣ, ଆପଣ, ଆପଣ ସାର୍।
6 ବର୍ଷ କାଳ ପଢେଇ ପଢେଇ ମୋ ଫେଣ ବାହାରି ଗଲାଣି, ବୁଝିଲୁ? ସ୍ୱୟଂ ବ୍ରହ୍ମା ଆସିଲେ ବି ତତେ ପାସ୍ କରେଇ ପାରିବେନି।
ସେମିତି କଥା କହିକି ମୋ ଇମୋସନକୁ ହର୍ଟ କରିବେନି ସାର୍। ପ୍ରତିଦିନ ମୁଁ ଫେଲ ହେଲା ପରଠୁ ଆପଣଙ୍କ ଫଟୋକୁ ଧୂପ ଦୀପ ଦେଇକି ପୂଜା କରୁଛି। ଆଉ କିଛି ଦିନ ପରେ ଆପଣଙ୍କ ଫଟୋରେ ମୁଁ ଫୁଲମାଳା ଦେବି ସାର୍, ଫୁଲମାଳା ଦେବି।
ଓ ମାଇ ଗଡ୍!
ତମେ ଏତେ ଇମୋସନାଲ କାଇଁ ହେଇପଡୁଛ? ଚୁପ୍।
ଭିତରେ ମୁଁ ବହୁତ ସୁଧୁରି ଯାଇଛି ସାର୍, ବହୁତ ସୁଧୁରି ଯାଇଛି। ଥରେ ଥରେ ଖାଲି ମୋ ଆଖିରେ ଆଖି ମିଶେଇ ଦେଖନ୍ତୁ। ଏଇ।
ହଁ, ଓକେ, ତାହେଲେ କହିଲ ପ୍ରୋବ୍ଲେମ କେତେ ପ୍ରକାରର?
ଚାରି ପ୍ରକାର ସାର୍, ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଲୋକାଲ ଆଉ ପର୍ସନାଲ ସାର୍।
ବାহ! ଆଚ୍ଛା ବାବା, ଇଏ ଚାରିଟା ପ୍ରୋବ୍ଲେମକୁ ଡିଫାଇନ୍ କର।
ଅଫକୋର୍ସ ସାର୍, ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଓସାମା ବିନ୍ ଲାଡେନ୍ ବମ୍ ପକେଇଲା, ସେତେବେଳେ ଦୁନିଆ ଯାକ ଲୋକଙ୍କର ଫାଟିଲା। That was a international problem sir, correct?
ଚୁପ୍ ଚୁପ୍ ଚୁପ୍! Get out!
ହେଁ?
I say get out!
ହେଁ?
I say get out!
Tata Sumo, my bag.
ହଁ, catch.
My bag sir, come on.
ହଁ।
Out!
ଚାଲ ଯିବା।
Out!
Sir, ଆମେ ପଳେଇବୁ।
Get out!
ଯାଉ ଯାଉ।
ମୁଁ ଜାଣିଛି ତମେ ଗଲା ବେଳେ କିଛି ନା କିଛି ଗୋଟେ ବଦମାସ କରିକିରି ଯାଇଥିବ। ମାଷ୍ଟର ଆଗରେ ଚାଲାକି।
ଆବେ ଓମକାର, ମୋ ଆଇଡିଆଟା ପୁରା ଫ୍ଲପ୍ ମାରିଗଲା ସାଙ୍ଗ।
ସରି।
କିଛି ଫ୍ଲପ୍ ମାରିନି, ଏବେ ଦେଖ।
ଆବେ ସାଙ୍ଗ, କେମିତି ହେଲା ବେ?
ଦେଖିବୁ ଫ୍ଲାଶବ୍ୟାକ୍, ଦେଖ। ଫୁଲମାଳ ଦେବି ସାର୍, ଫୁଲମାଳ।
My God, my God, my God!
Oh my God, oh my God, oh my God! ତୋ ବାପା ତ ଦଣ୍ଡା ବାଳୁଙ୍ଗା ଥିଲା, ଲୋକଙ୍କ ପାଇଁ କିଛି କରୁଥିଲା। ତୁ ତ ଡାହା ବାଳୁଙ୍ଗା, କଲେଜର ସବୁଠୁ ଡିଷ୍ଟର୍ବିଂ ଏଲିମେଣ୍ଟ।
ସାର୍, ପର୍ସନାଲ କଥା କଲେଜରେ କାହିଁକି? ଆଁ?
Okay. ଆରେ କେମିତି ରେ, ଗୋଟେ ସବଜେକ୍ଟ ଗୋଟେ କ୍ଲାସରେ ତୁ 6 ବର୍ଷ ହେଲା ଫେଲ ହଉଛୁ?
ହଁ ସାର୍, ସେଇ କଥା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଆସିଛି। 6 ବର୍ଷ ହେଲାଣି ସେ ମାଷ୍ଟର ମତେ ପଢଉଛି, ମତେ ପାସ୍ କରେଇ ପାରୁନି ସାର୍। ପାଠ ପଢିବା ପାଇଁ ମୁଁ କ୍ଲାସ ଭିତରକୁ ଗଲି, ସେ ମତେ ଗେଟ୍ ଆଉଟ୍ ବୋଲି କହିଦେଲା। ସେ ମତେ ଗେଟ୍ ଆଉଟ୍ ବୋଲି କହିଦେଲା।
ଥାଉ ସାଙ୍ଗ, କାନ୍ଦନା।
ହେଲା ବାବା, ହେଲା।
କାନ୍ଦନା।
ଆଚ୍ଛା, ତାପରେ ତୁ କଣ କଲୁ?
ମୁଁ କିଛି କରିନି ସାର୍, ସେଟା 6 ବର୍ଷ ପୁରୁଣା ଚେୟାର, କଣ ହବ, ଭାଙ୍ଗିଗଲା।
କାଲି ତମ ବାପା ମାଙ୍କୁ ସାଙ୍ଗରେ ନେଇକି ଏଠୁକୁ ଆସିବ।
ସାର୍, ହେଇପାରିବନି ସାର୍।
କ୍ୟୁ? କାହିଁକି?
ସାର୍, ମୁଁ ଆସିଲେ ମୋ ବାପା ଆସିବେନି, ବାପା ଆସିଲେ ମୁଁ ଆସିପାରିବିନି।
Why not?
Sir, the practical problem is ତା ବାପାର ତାର ଗୋଟିଏ ଚଡ଼ି।
ବୁଝିଗଲି, ତମମାନେ କେହି ଏଠୁ ଯିବନି। ମୁଁ ଏ କଲେଜ ଛାଡି ଚାଲି ଯାଉଛି, ଚାଲି ଯାଉଛି।
ସାର୍, ଯାଆନ୍ତୁ ସାର୍, ଯାଆନ୍ତୁ।